ଆମେ ସମସ୍ତେ ଜାଣିଛନ୍ତି, ଏ ଦୁନିଆରୁ ଦିନେ ଆମେ ବିଦାୟ ନେବା। ଜୀବନର ସୂର୍ଯ୍ୟ ଦିନେ ଅସ୍ତମିତ ହେଇଯିବ। ଆମ ସମସ୍ତଙ୍କୁ ଦିନେ ବିଦାୟ ନେବାକୁ ପଡ଼ିବ। ଆମେ ସମସ୍ତେ ଦିନେ ବିଦାୟ ନେବା। କିନ୍ତୁ ଆମେ ଏମିତି ବଞ୍ଚିଛନ୍ତି ଯେମିତି ଆମେ ଅମର ହେଇକି ରହିବା। ମଣିଷ ଆଜି କେତେ ଗର୍ବ ଅହଙ୍କାରକୁ ନେଇ ବଞ୍ଚିଛି। ସମସ୍ତେ ନୁହନ୍ତି, କିନ୍ତୁ କମ୍ ନାହାନ୍ତି। କାହାର ଧନ ସମ୍ପତ୍ତିକୁ ନେଇ ଗର୍ବ ଅହଙ୍କାର। ଯେତେବେଳେ ମଣିଷ ପାଖରେ ଧନ ସମ୍ପତ୍ତି ନଥାଏ, ତାକୁ କେହି ଚିହ୍ନି ପାରନ୍ତି ନାହିଁ। ଆଉ ସେଇ ମଣିଷଟି ଯେତେବେଳେ ଧନୀ ହେଇଯାଏ, ସିଏ ବି କାହାକୁ ଚିହ୍ନି ପାରେ ନାହିଁ। କାହାର ଧନ ସମ୍ପତ୍ତିକୁ ନେଇ ଅହଙ୍କାର, କାହାର ଯୋଗ୍ୟତାକୁ ନେଇ ଅହଙ୍କାର, କାହାର ସୌନ୍ଦର୍ଯ୍ୟକୁ ନେଇ ଅହଙ୍କାର, କାହାର ପଦ ପ୍ରତିଷ୍ଠାକୁ ନେଇ ଅହଙ୍କାର, ଏମିତି ଅନେକ ଅହଙ୍କାରରେ ମଣିଷ ବଞ୍ଚିଛି। ଏ ଗର୍ବ ଅହଙ୍କାର ମଣିଷ କାହିଁକି କରୁଛି? ଏଇଥିପାଇଁ ମଣିଷ ଗର୍ବ ଅହଙ୍କାର କରୁଛି କି ମଣିଷକୁ ସେ କଥା ମନେ ନାହିଁ, ଦିନେ ମୋତେ ଏ ଦୁନିଆରୁ ବିଦାୟ ନେବାକୁ ପଡ଼ିବ। ଯେଉଁଦିନ ମଣିଷ ଏ କଥାରେ ସ୍ପଷ୍ଟ ହେଇଯିବ କି ମୋତେ ଦିନେ ଦୁନିଆରୁ ବିଦାୟ ନେବାକୁ ପଡ଼ିବ, ମୁଁ ଏ ଦୁନିଆ ଛାଡ଼ି ଦିନେ ଚାଲିଯିବି, ଜୀବନ ନାଟକର ଦିନେ ଯବନିକା ପଡ଼ିବ, ସେଦିନ ମଣିଷ ଗର୍ବ ଅହଙ୍କାର କାହିଁକି କରିବ? ସେଦିନ କାହିଁକି ଗର୍ବ ଅହଙ୍କାରକୁ ନେଇ ବଞ୍ଚିବି, ଏ କଥା ମଣିଷ ଭାବିବ। ସେ କଥା ଆଜି ମଣିଷ ଭୁଲି ଯାଇଛି। ତେଣୁ ଗର୍ବ ଅହଙ୍କାର କରି ବଞ୍ଚୁଥିବା ମଣିଷ ଆମେ ଆସନ୍ତୁ, ଅହଙ୍କାର ନୁହଁ, ଭଲ ସଂସ୍କାରକୁ ନେଇ ବଞ୍ଚିବା। ଯେଉଁ ସଂସ୍କାର ଆମକୁ ଶିଖେଇ ଦେବ ବସୁଧୈବ କୁଟୁମ୍ବକମ୍, ଯେଉଁ ସଂସ୍କାର ଆମକୁ ଶିଖେଇ ଦେବ ପରୋପକାରାୟ ସ୍ୱର୍ଗାୟ, ଯେଉଁ ସଂସ୍କାର ଆମକୁ ଶିଖେଇ ଦେବ ମାନବ ସେବା ହିଁ ମାଧବ ସେବା, ଯେଉଁ ସଂସ୍କାର ଆମକୁ ଶିଖେଇ ଦେବ ପରସ୍ପର ସ୍ନେହ ସମ୍ପର୍କ ବିଶ୍ୱାସକୁ ନେଇ ବଞ୍ଚିବା। ପୃଥିବୀ, ପୃଥିବୀ ଭିତରେ ଏସିଆ, ଏସିଆ ଭିତରେ ଭାରତ, ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଆମର 5ଟା କୋଠା, 10ଟା ଗାଡ଼ି, କିଛି ରଙ୍ଗୀନ ନୋଟ୍, ତାକୁ ନେଇ ଆମର କେତେ ଅହଙ୍କାର, ତାକୁ ନେଇ ଆମର ଅନେକ ଅହଙ୍କାରର କଥା। ତେଣୁ ଆସନ୍ତୁ, ଜୀବନ ନେଇ ବଞ୍ଚିଥିବା ମଣିଷ ଆମେ ଦିନେ ମାଟିରେ ମିଶିଯିବା ପୂର୍ବରୁ ଗର୍ବ ଅହଙ୍କାରକୁ ପରିତ୍ୟାଗ କରିବାକୁ ଚେଷ୍ଟା କରିବା, ଭଲ ସଂସ୍କାରକୁ ନେଇ ବଞ୍ଚିବା, ଜୀବନକୁ ସୁନ୍ଦର ଆଉ ସରସ କରିବା। ଜଣେ ରାଜା ଥିଲେ ଯେ ବହୁତ ଗର୍ବ ଅହଙ୍କାରରେ ବାଟ ଚାଲୁଥିଲେ। ଗର୍ବ ଅହଙ୍କାର ତାଙ୍କ ଭିତରେ ଜଣା ପଡ଼ିଯାଉଥିଲା। ରାଜ୍ୟର ରାଜା ବୋଲି ତାଙ୍କ ମନ ଭିତରେ ଅନେକ ଅହଙ୍କାର ଥିଲା। ଥରେ ରାଜା ରାସ୍ତାରେ ଯାଉଥିବା ସମୟରେ ତାଙ୍କୁ ବହୁତ ଶୋଷ ଲାଗିଲା। ସେ ରାସ୍ତାରେ ପାଣି ଟିକେ ମିଳିବା ସମ୍ଭବ ନଥିଲା। ରାଜା କିଛି ବାଟ ଅତିକ୍ରମ କରିଛନ୍ତି, ଶୋଷ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସେହି ସମୟରେ ଦେଖିଲେ ଗୋଟେ ଗଛ ମୂଳେ ଜଣେ ସନ୍ନ୍ୟାସୀ ବସିଛନ୍ତି ଆଉ ତାଙ୍କ ପାଖରେ ଗୋଟେ କମଣ୍ଡଳୁ ଅଛି। ରାଜା ଭାବିଲେ କମଣ୍ଡଳୁରେ ନିଶ୍ଚିତ ପାଣି ଥିବ, ଆଉ ମୁଁ ସେ ପାଣି ପିଇକି ମୋ ଶୋଷ ମେଣ୍ଟେଇବି। ରାଜା ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ, କହିଲେ ଆପଣଙ୍କ କମଣ୍ଡଳୁରେ ନିଶ୍ଚିତ ପାଣି ଥିବ, ମୋତେ ପାଣି ଟିକେ ଦିଅନ୍ତୁ, ମୁଁ ଶୋଷରେ ମରିଗଲିଣି, ମୋ ପ୍ରାଣ ବିକଳ ହେଇଗଲାଣି, ଏତେ ଶୋଷ ଲାଗୁଛି ଯେ ମୁଁ ପାଣି ଟିକେ ନ ପାଇଲେ ଯେମିତି ବଞ୍ଚିବିନି। ସନ୍ନ୍ୟାସୀ କହିଲେ କମଣ୍ଡଳୁରେ ତ ନିଶ୍ଚିତ ପାଣି ଅଛି, କିନ୍ତୁ ମୁଁ ତୁମକୁ ପାଣି ଦେବିନି। ଏ ରାଜା କହିଲେ ମୁଁ ଏ ରାଜ୍ୟର ରାଜା, ଆପଣ ମୋତେ ପାଣି ଦେବେନି କେମିତି କହୁଛନ୍ତି? ସନ୍ନ୍ୟାସୀ କହିଲେ ତମେ ଯଦି ରାଜା ହୁଅ, ମୁଁ ହେଉଛି ମହାରାଜା, ମୁଁ ପାଣି ଦେବିନି, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ପାଣି ଦେଇପାରିବି। ରାଜା କହିଲେ ତାହେଲେ ସର୍ତ୍ତ କ'ଣ କୁହ? ସନ୍ନ୍ୟାସୀ କହିଲେ ଯଦି ତମେ ମୋତେ କିଛି ଦେବ, ପାଣି ବଦଳରେ ମୋତେ ଯଦି କିଛି ଦେବ, ତାହେଲେ ମୁଁ ତୁମକୁ ପାଣି ଦେବି। ରାଜା କହିଲେ ଠିକ୍ ଅଛି, କ'ଣ ନେବାକୁ ଚାହୁଁଛ ମୋତେ କୁହ, ମୁଁ ତୁମକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଦେବି। ସନ୍ନ୍ୟାସୀ କହିଲେ ମୁଁ 100 ସ୍ୱର୍ଣ୍ଣ ମୁଦ୍ରାରେ ସନ୍ତୁଷ୍ଟ ହେବିନି, ମୋର ଆହୁରି ଦରକାର। ରାଜା କହିଲେ ତାହେଲେ କ'ଣ ନେବା କଥା କୁହ, ମୁଁ ଯାହା କହିବ ଦେଇଦେବି, ମୋତେ କିନ୍ତୁ ପାଣି ଦରକାର। ସନ୍ନ୍ୟାସୀ କହିଲେ ସମ୍ପୂର୍ଣ୍ଣ ରାଜ୍ୟଟା ମୋର ଦରକାର, ଯଦି ସାରା ରାଜ୍ୟଟା ମୋତେ ଦେଇଦେବ ତାହେଲେ ମୁଁ ତୁମକୁ ପାଣି ଦେଇଦେବି। ରାଜା କହିଲେ ରାଜ୍ୟଟା ବରଂ ନେଇଯା, ମୋତେ ପାଣି ଟିକେ ଦିଅ, ମୁଁ ବଞ୍ଚିଯାଏ। ରାଜା ପାଣି ପିଇଲେ, ସୁସ୍ଥତା ଅନୁଭବ କଲେ। ସନ୍ନ୍ୟାସୀ ଗୋଟେ କଥା କହିଲେ, କହିଲେ ମୁଁ ଜାଣିଛି ତମେ ଗର୍ବ ଅହଙ୍କାରୀ ଲୋକ, ତମେ ରାଜ୍ୟର ରାଜା ମୁଁ ଜାଣିଥିଲି, ତମ ଅହଙ୍କାର କଥା ମୁଁ ଜାଣିଥିଲି। ଆଜି ଗୋଟିଏ କଥା ତମେ ଜୀବନରେ ଶିଖିକି ଏଠୁ ଯାଅ, ଗୋଟିଏ ଗ୍ଲାସ୍ ପାଣି ପାଖରେ ତମ ରାଜ୍ୟଟା ମଧ୍ୟ ସରିବ। ତେଣୁ ବନ୍ଧୁ, ଜୀବନରେ ଦିନେ ସମୟ ଆସିବ ଆମ ପାଖରେ ସବୁ କିଛି ଥିବ, କିଛି କାମକୁ ଲାଗିବ। ତ କାହିଁକି ଅହଙ୍କାରକୁ ନେଇ ବଞ୍ଚିବା, କାହିଁକି ଗର୍ବ ଅହଙ୍କାର ଆମ ଜୀବନରେ ଆଦରି ନେବା? ଆସନ୍ତୁ ଅହଙ୍କାର ନୁହଁ, ସଂସ୍କାରକୁ ନେଇ ବଞ୍ଚିବା, ଯେଉଁ ସଂସ୍କାର ଦ୍ୱାରା ଆମେ ସୁନ୍ଦର ଜୀବନଟିଏ ଜିଇପାରିବା। ଆମେ ଅହଙ୍କାରକୁ ନେଇ ବଞ୍ଚିବା କି ନ ବଞ୍ଚିବା ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଅହଙ୍କାର ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଭଲ ସଂସ୍କାର ସହିତ ଜୀବନଚର୍ଯ୍ୟାରେ ଆଗକୁ ବଢ଼ନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ବିନୋଦ ବିହାରୀ।